ବନ୍ଦର ଆବାସ ସହରରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ବିସ୍ଫୋରଣର କାରଣ ସ୍ପଷ୍ଟ ହୋଇପାରିନାହିଁ। ଏହି ବିସ୍ଫୋରଣ ଏଭଳି ଏକ ସମୟରେ ଘଟିଛି, ଯେତେବେଳେ ଓମାନରେ ଆମେରିକା ଏବଂ ଇରାନ ମଧ୍ୟରେ ତୃତୀୟ ପରମାଣୁ ଆଲୋଚନା ଚାଲିଛି। ବନ୍ଦର ଆବାସ ସହରରେ ଶହୀଦ ରାଜି ବନ୍ଦରରେ ଏହି ବିସ୍ଫୋରଣ ଘଟିଥିଲା। ଆହତମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ବିସ୍ଫୋରଣ ପରେ ବନ୍ଦରର କାର୍ଯ୍ୟକଳାପ ବନ୍ଦ କରାଯାଇଥିଲା। ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ପ୍ରୟାସ ଚାଲିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ତାର ପ୍ରଭାବରେ ଅନେକ କିଲୋମିଟର ଦୂର ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହୋଇଥିଲା। ଝରକା ଭାଙ୍ଗି ଯାଇଥିଲା। ଇରାନର ତସ୍ନିମ ନ୍ୟୁଜ୍ ଏଜେନ୍ସିର ସୂଚନା ଅନୁସାରେ ବିସ୍ଫୋରଣ ସମୟରେ ବନ୍ଦରରେ ଅନେକ କର୍ମଚାରୀ କାମ କରୁଥିଲେ। ସେମାନେ ଆହତ ହୋଇଛନ୍ତି ଏବଂ କେତେକ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଇରାନ ବନ୍ଦରରେ ପ୍ରଚଣ୍ଡ ଆକ୍ରମଣ ହୋଇଛି ଏବଂ ଇଏ ଯେଉଁ ସମୟ କଥା କୁହାଯାଉଛି, କାରଣ ଏଭଳି ଏକ ସମୟରେ ବର୍ତ୍ତମାନ ଏ ବିସ୍ଫୋରଣ ହୋଇଛି ଯେତେବେଳେ କି ଓମାନରେ ଆମେରିକା ଏବଂ ଇରାନ ଭିତରେ ଆଲୋଚନା ଚାଲିଛି, ତୃତୀୟ ପରମାଣୁ ଆଲୋଚନା। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଏଇଟା ହେଲେ ଇରାନର ଏଇ ଯୋଉ ବନ୍ଦର ଆବାସ ସହର ପାଖରେ ସେ ଯୋଉ ପୋର୍ଟ ଅଛି, ସେଥିରେ ବିସ୍ଫୋରଣ ହେଇଛି। କିନ୍ତୁ ଏଇଟା କଣ ଗୋଟେ କିଛି ବର୍ତ୍ତମାନ କ୍ଲାରିଫିକେସନ ଆସିନି ଯେ ଏଇଟା ରିଏଲ କାର ଆଟାକ ହେଇଛି ବୋଲି। ଏଇଟା ବୋଧେ ତାଙ୍କର କିଛି ମାନେ ଷ୍ଟୋରେଜ କାପାସିଟି, କେମିକାଲ ଷ୍ଟୋରେଜ କାପାସିଟିରେ ମାନେ ବ୍ରଷ୍ଟ ହେଇଛି। ହେଲେ କେମିକାଲ ବା ଅଏଲ ଷ୍ଟୋରେଜ ଟା ସେଇଟା ଯଦି କ୍ଲିୟରଲି ଡେଲି ମେଣ୍ଟେନ ନ ହବ ବା ସେଠି କୌଣସି ଯଦି କିଏ ସିଗାରେଟ ପିଇଦେଲା କି କଣ ସ୍ପାର୍କ ହେଇଗଲେ ଏମିତି ବ୍ଲାଷ୍ଟ ହେଇଯିବ, କିମ୍ବା ସେଠି ଯଦି ଗ୍ୟାସ ରିଲିଜ କରିବାର ପ୍ରୋଭିଜନ ନଥିବ ତାହେଲେ ପ୍ରୋବ୍ଲେମ ହବ। ତେଣୁ ଏଇଟା ଷ୍ଟୋରେଜ କଣ୍ଟେନର ବ୍ରଷ୍ଟ ହେଇକିରି ସିଏ ପରେ ଧୀରେ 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 ଷ୍ଟୋରେଜ ହେଇଥିବ। ବନ୍ଦର ମାନେ ଗୋଟେ ପୋର୍ଟ ମାନେ ସେଠି କଣ ଗୋଟେ ଦିଟା ଲିଟର କେମିକାଲ ଥିବ କି? ସେଠି ଲକ୍ଷ ଲକ୍ଷ ଲିଟର କେମିକାଲ ବା ଅନ୍ୟ ଅଏଲ ଫ୍ୟାସିଲିଟି ଥିବ ଇମ୍ପୋର୍ଟ ଏକ୍ସପୋର୍ଟ ପାଇଁ, ମାନେ ଏକ୍ସପୋର୍ଟ ପାଇଁ ସ୍ପେସିଫିକାଲି। ତେଣୁ ଏଇଟା ସେଇଥିର ସମ୍ଭାବନା ଦେଖାଯାଉଛି, କିନ୍ତୁ ଆଉ
ଆପଣ କହିବା କଥା ଶ୍ରୀଯୁକ୍ତ ମିଶ୍ର ଯେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ବିସ୍ଫୋରଣ ପଛର କାରଣ କଣ ତାହା ସ୍ପଷ୍ଟ ହେଉନାହିଁ, ତେଣୁ ଇଏ ଆକ୍ରମଣ ହୁଏତ ନ ହୋଇଥାଇପାରେ ବା ବନ୍ଦର ଭିତରେ କୌଣସି ଦୁର୍ଘଟଣା ହୋଇଥାଇପାରେ ଏହା ପଛର କାରଣ, ଶ୍ରୀଯୁକ୍ତ ମିଶ୍ର?
It is an accident ବା ଇନସିଡେଣ୍ଟ କହିବାକୁ ହବ। ଏଇଟା ଷ୍ଟୋରେଜ କାପାସିଟିର ମାନେ କ୍ଲିନନେସ୍ ବା କିଛି ଗୋଟେ ପ୍ରୋବ୍ଲେମ ଯୋଗୁ ଏମିତି ହେଇଛି। ଯେମିତି ଅଏଲ ଷ୍ଟୋରେଜରେ ବିସ୍ଫୋରଣ ହେଇଯାଏ କେମିକାଲ ଫ୍ୟାକ୍ଟ୍ରିରେ ବା ଅଏଲ ଷ୍ଟୋରେଜ କମ୍ପାନୀ ବା ଅଏଲ କମ୍ପାନୀରେ, ସେଇଭଳିଆ କିଛି ହେଇଛି। ଆଉ ପୋର୍ଟରେ ଜେନେରାଲି ଲକ୍ଷ ଲକ୍ଷ ଲିଟର ଏମିତି ଷ୍ଟୋରେଜ ରହେ ଏକ୍ସପୋର୍ଟ କରିବା ପାଇଁ ଅଏଲ ବା କେମିକାଲ୍ସ। ଇଏ ତାର କୌଣସି ପ୍ରୋବ୍ଲେମ ଯୋଗୁ ଇଏ ବିସ୍ଫୋରଣ ହେଇଛି। ହଁ, ତାପରେ ଜଣା ପଡିବ ୟାକୁ ବିସ୍ଫୋରଣ କିଏ କରେଇଛି ବା ଇଏ ନେଗ୍ଲିଜେନ୍ସି ଯୋଗୁ ହେଲା ବା ଅଟୋମେଟିକାଲି ହେଲା, ସେଟା ପରେ ଜଣା ପଡିବ। କିନ୍ତୁ ଏଇଟା ଏଇଲେ ଆଟାକ ବୋଲି କହିବାଟା ଠିକ ନୁହଁ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ, ଯେହେତୁ ଇଏ ବନ୍ଦରରେ ଏଭଳି ଘଟିଛି, ବିସ୍ଫୋରଣ ହୋଇଛି ଏବଂ ଅଏଲ ହଉ ବା କେମିକାଲ ହଉ ଷ୍ଟୋରେଜ ହୋଇ ରହିଥିବ, ହୁଏତ କିଛି ଅଘଟଣ ଯୋଗୁଁ ଏଭଳି ବିସ୍ଫୋରଣ ଘଟିଥାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ଫୋରଣର କାରଣ ଜଣାପଡ଼ି ନାହିଁ, କିନ୍ତୁ କେହି ଆକ୍ରମଣ କରିଥାଇପାରେ, ଆକୁ ବର୍ତ୍ତମାନ ରୁଲ୍ ଆଉଟ୍ କରିହେବ କି ନା ବର୍ତ୍ତମାନ ଏ ପ୍ରାଥମିକ ଅବସ୍ଥାରେ କିଛି ସଠିକ ଭାବରେ କହିହେବ ନାହିଁ?
ପ୍ରାଥମିକ ଅବସ୍ଥାରେ ଏମିତି କହିବା ଉଚିତ ନୁହଁ। କାହିଁକି ନା ହେଲେ ୱିଦାଉଟ୍ ୱାର୍ଣ୍ଣିଂ ବା ଏମିତି ଧଡ଼କିନି କେହି ଆକ୍ରମଣ କରିବେନି ହେଲା। କାହିଁକି ନା ସେଠି ଅଲରେଡି କିଛି ଗୋଟେ ଡିସ୍କସନ ଚାଲିଛି, ତେଣୁ ଏମିତି କେହି ଆକ୍ରମଣ କରିବେନି। ଆଉ ଆକ୍ରମଣ କରିବା ପାଇଁ ଆଉ ବଡ ବଡ ଜାଗା ବି ଅଛି। ତେଣୁ ଏମିତି ମାନେ ଏଠି ଗୋଟେ ବିସ୍ଫୋରଣ ହେଇଛି, 500 ଲୋକ ଇଞ୍ଜୋର୍ଡ ହେଇଛନ୍ତି। ଡେଥ୍ କେତେ ତ ଏପର୍ଯ୍ୟନ୍ତ ଜଣା ପଡିନି, ଆରାଉଣ୍ଡ ମୋର ଦାନ 514 ଖଣ୍ଡେ ଇଞ୍ଜୋର୍ଡ ହେଇଛନ୍ତି। କିନ୍ତୁ ଏଇଲେ ଆମେ ଗୋଟେ ଇମିଡିଏଟଲି ଡିସିସନରେ ଆରାଇଭ କରିବା କଥା ନୁହଁ ଯେ ଏଇଟା କିଏ ଜଣେ ଆକ୍ରମଣ କରିଛି ବୋଲି।
ଯେହେତୁ ଶ୍ରୀଯୁକ୍ତ ମିଶ୍ର, ଏଇ ଗୋଟେ ସେନ୍ସିଟିଭ ଏରିଆ ଏବଂ ଏତେ ସଂଖ୍ୟାରେ ମଧ୍ୟ ସେଠାରେ କର୍ମଚାରୀ କାମ କରୁଥିଲେ, ତେଣୁ କ୍ୟାଜୁଆଲିଟି କେତେ ହୋଇଥାଇପାରେ, ନିହାତି ଅଧିକ ହୋଇଥାଇପାରେ ଆହତଙ୍କ ସଂଖ୍ୟା ଏବଂ ଅନେକ ମୃତାହତ ଆଶଙ୍କା କରାଯାଉଛି, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚୟ ହେଇଥିବ, କାହିଁକି ନା ଏଇଭଳିଆ ଏକ୍ସପ୍ଲୋସନରେ ଲୋକେ ଜଳି ଯାଆନ୍ତି। ତେଣୁ ଏଇଲେ ଜଣା ପଡିନି, କ୍ୟାଜୁଆଲିଟି ନିଶ୍ଚୟ ହେବ। ଏଇଟା ତ ବାହାରକୁ ଆସିନି କଥାଟା, ହେଲେ ଖାଲି ଇଞ୍ଜୋର୍ଡ ବୋଲି ଜଣା ପଡିଛି। ସେଇଠି ଇଞ୍ଜୋର୍ଡ ରୁ କେତେ ପରସେଣ୍ଟ ଇଞ୍ଜୋର୍ଡ, ନିଶ୍ଚୟ ବର୍ଣ୍ଣିଂ ହେଇଥିବ, ସେଥିରୁ କେତେ ଜଣ ବଞ୍ଚିବେ, ସେମାନେ କାଜୁଆଲିଟିରେ କନଭର୍ଟ ହେଇଯିବେ।
ବାକି କେତେ ଜଣ ତା ଭିତରେ ଜଳିଗଲେ କିଛି ଜଣା ପଡିବନି, କେବଳ ରୋଷ୍ଟରରୁ ଜଣା ପଡିବ ତାଙ୍କର ଯେତେବେଳେ ମେଣ୍ଟେନ ହେଇଥିବ ଯେ ଏତିକି ଲୋକ ଅମକ ଫ୍ୟାସିଲିଟିରେ କାମ କରୁଛନ୍ତି। It is a big explosion, କାହିଁକିନା 500 ଲୋକ, ଅବଶ୍ୟ ପୋର୍ଟରେ ବହୁତ ଲୋକ କାମ କରନ୍ତି, ପୋର୍ଟରେ ହଜାର ହଜାର ଲୋକ କାମ କରନ୍ତି ଯେକୌଣସି ପୋର୍ଟରେ। ଏଇଟା ପୋର୍ଟର ଅଏଲ ଆଣ୍ଡ କେମିକାଲ ଫ୍ୟାସିଲିଟିରେ ବିସ୍ଫୋରଣ ହେଇଛି, may be of negligence, may be of handling, oil ବା କେମିକାଲ ହ୍ୟାଣ୍ଡଲିଂ କରିବାରେ ବି ଏକ୍ସପ୍ଲୋସନ ହେଇଥାଇପାରେ, କିଛି ଗୋଟେ ହେଇଛି, ଲୋଡିଂ, ଅନଲୋଡିଂ, ହ୍ୟାଣ୍ଡଲିଂ।
ଧନ୍ୟବାଦ ଆପଣଙ୍କୁ। ଆଜ୍ଞା, ଧନ୍ୟବାଦ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ପ୍ରଚଣ୍ଡ ବିସ୍ଫୋରଣ ହୋଇଛି ଇରାନ ବନ୍ଦରରେ ଏବଂ ଇଏ ଭୟଙ୍କର ବିସ୍ଫୋରଣ, 500ରୁ ଅଧିକ ଆହତ ହୋଇଛନ୍ତି, ଅନେକ ମୃତାହତ ଆଶଙ୍କା କରାଯାଉଛି ଏବଂ ବିସ୍ଫୋରଣର କାରଣ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।